ରାତିରେ ବୁଡ଼ୁଛି ରାଜଧାନୀ। ଏବେ ସାରା ଓଡ଼ିଶାର ପାଳି। ମାଡ଼ି ଆସୁଛି ବଡ଼ ବର୍ଷା, ପୁଣି ଭାସିବ ଓଡ଼ିଶା। ସକାଳୁ ସକାଳୁ ଶୁଖିଲା ପାଗ ଆଉ ସନ୍ଧ୍ୟା ହେଲେ ଡରାଉଛି ବର୍ଷା। ଟିକିଏ ବର୍ଷା ହେଲେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ ହେଉଛି। ରାସ୍ତାଘାଟ ସତେ ଯେମିତି ନଈ ପରି ଦିଶୁଛି। ଆଉ ଏହାରି ଭିତରେ ରାଜ୍ୟବାସୀଙ୍କ ପାଇଁ ପୁଣି ଏକ ଡରାଇଲା ଭଳି ଖବର ଦେଇଛି ପାଣିପାଗ ବିଭାଗ। ପୁଣି ଆସୁଛି ବଡ଼ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଭୟଙ୍କର ଲଘୁଚାପ, ଯାହାର ପ୍ରଭାବରେ ପୁଣି ଥରେ ଓଡ଼ିଶା ଭାସିବା ଭୟ ବଢ଼ିଲାଣି। ଏ ଦୃଶ୍ୟ ହେଉଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର। ରାତି ହେଲେ ଭାସୁଛି ରାଜଧାନୀ। ଦିନରେ ପାଗ ଶୁଖିଲା ରହୁଥିବା ବେଳେ ସଞ୍ଜ ନଇଲେ ଆକାଶରୁ ଖସୁଛି ବିପଦ। ଲଗାଣ ଓ ପ୍ରବଳ ବର୍ଷାରେ ସହରର ତଳିଆ ଅଞ୍ଚଳରେ ଏବେ ଆଣ୍ଠୁଏ ଉଚ୍ଚର ପାଣି। ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଇସ୍କନ ମନ୍ଦିର ସାମ୍ନା ହେଉ କିମ୍ବା ବମିଖାଲ, ଜୟଦେବ ବିହାର ହେଉ କି ନୟାପଲ୍ଲୀ, ସବୁଠି ସମାନ ଦୁର୍ଦ୍ଦଶା। ଅଫିସ କାମ ସାରି ଘରକୁ ଫେରୁଥିବା ଲୋକେ ରାସ୍ତା ମଝିରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। ବାଇକ୍ ହେଉ କି କାର୍, ପାଣିରେ ପଶି ଇଞ୍ଜିନ୍ ବନ୍ଦ ହୋଇଯାଉଛି। ଡ୍ରେନ୍ ଆଉ ରାସ୍ତା ମଧ୍ୟରେ କୌଣସି ଫରକ ଜଣାପଡୁନି, ଯାହାଫଳରେ ଖୋଲା ଡ୍ରେନ୍ରେ ଖସି ପଡ଼ିବାର ବିପଦ ମଧ୍ୟ ବଢ଼ିଯାଇଛି। ସାମାନ୍ୟ ବର୍ଷାରେ ରାଜଧାନୀର ଏହି ଅବସ୍ଥା ପ୍ରଶାସନର ପ୍ରସ୍ତୁତିର ପୋଲ୍ ଖୋଲି ଦେଇଛି। ଗୋଟିଏ ପଟେ ଭୁବନେଶ୍ୱର ଭିଜୁଥିବା ବେଳେ ପୁରା ଓଡ଼ିଶା ପାଇଁ ପୁଣି ମାଡ଼ି ଆସୁଛି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ଲଘୁଚାପ ଦ୍ରୁତ ଗତିରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 2ରୁ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀ ବର୍ଷା ପାଇଁ ଆଲର୍ଟ ଜାରି ହୋଇଛି। ଖାସ୍ କରି ତଳିଆ ଅଞ୍ଚଳଗୁଡ଼ିକରେ ବ୍ୟାପକ ଜଳବନ୍ଦୀ ସ୍ଥିତି ଉପୁଜିବାର ଆଶଙ୍କା ଲୋକଙ୍କ ନିଦ ହଜାଇ ଦେଇଛି। ଗତ ସପ୍ତାହର ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଉଛୁଳିଥିଲା। ଲୋକଙ୍କ ଘରେ ପାଣି ପଶିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିଲା। ଏବେ ଯାଇ ନଈ ପାଣି ଟିକେ ଛାଡ଼ିବା ଆରମ୍ଭ କରିଥିଲା। ଲୋକେ ଆଶ୍ରୟସ୍ଥଳୀରୁ ଘରକୁ ଫେରିବା ସହ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିଲେ। ହେଲେ ପୁଣି ବଢ଼ିଲାଣି ବନ୍ୟା ବିପଦ। ଏ ଲଘୁଚାପ ଯୋଗୁଁ ଯଦି ନଦୀର ଉପର ମୁଣ୍ଡ ଓ ତଳ ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ତେବେ ପରିସ୍ଥିତି ସାଂଘାତିକ ରୂପ ନେବ। ବିଶେଷ କରି ମହାନଦୀ, ବୈତରଣୀ ଏବଂ ଜଳକା ନଦୀରେ ପୁଣି ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଟପିବାର ସମ୍ଭାବନା ରହିଛି। ଚାଷ ଜମିରୁ ଏବେ ବି ପାଣି ଶୁଖି ନଥିବା ବେଳେ ନୂଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ପଟେ ସ୍ମାର୍ଟ ସିଟିର ଡ୍ରେନେଜ ବ୍ୟବସ୍ଥାର ବିକଳ ଚିତ୍ର ରାତି ହେଲେ ପଦାରେ ପଡୁଛି, ଆଉ ଅନ୍ୟପଟେ ଆଉ ଗୋଟେ ଲଘୁଚାପର ଭୟ ସାରା ଓଡ଼ିଶାବାସୀଙ୍କୁ ଆତଙ୍କିତ କରି ରଖିଛି। ବନ୍ୟା ଛାଡୁ ଛାଡୁ ପୁଣି ଏକ ବନ୍ୟାର ଆଶଙ୍କା ଏବେ ଉଭୟ ଲୋକ ଏବଂ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। Bureau report, Kanak digital.